ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ବାଚସ୍ପତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ ହେବେ ବାଚସ୍ପତି। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ହେବେ ବାଚସ୍ପତି। ସେହିପରି ପ୍ରଶାନ୍ତ ମୁଦୁଲି ହେବେ ସରକାରୀ ଦଳ ମୁଖ୍ୟ ସଚେତକ, ଆଉ ପାଟନାଗଡ଼ ବିଧାୟକ ସରୋଜ ମେହେର ହେବେ ଉପମୁଖ୍ୟ ସଚେତକ। ତେବେ ମୋଟାମୋଟି ଭାବରେ ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି 12 ଜଣ ମନ୍ତ୍ରୀ। କେବଳ ସେତିକି ନୁହେଁ, ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦବୀରେ ବି ନୂଆ ମୁହଁକୁ ଦେଖିବାକୁ ମିଳିବ। ମିଳିଥିବା ସୂଚନା ଅନୁଯାୟୀ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂଙ୍କ ଭଳି ଟାଣୁଆ ମନ୍ତ୍ରୀ ଏଥର ବାଦ୍ ପଡ଼ିଛନ୍ତି। କୁହାଯାଉଛି ବିଭିନ୍ନ କାରଣରୁ ଏମାନେ ବିବାଦୀୟ ଘେରକୁ ଆସିଯାଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ଏଥର ବାଦ୍ ଦିଆଯାଇଛି। ନବୀନଙ୍କ ନୂଆ ଟିମ୍ରୁ 12 ପୁରୁଣା ନେତା ବାଦ୍ ପଡ଼ିଥିବା ବେଳେ 6 ଜଣ ନୂଆ ମୁହଁ ମଧ୍ୟ ସାମିଲ ହୋଇଛନ୍ତି। 2024 ଲଢ଼େଇ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ବିଭିନ୍ନ କାରଣରୁ ସାମାନ୍ୟ ବିବାଦକୁ ଆସିଥିବା ମନ୍ତ୍ରୀମାନଙ୍କୁ ଆଉ ନିଜ ଟିମ୍ରେ ନେବାକୁ ନବୀନ ପସନ୍ଦ କରିନାହାନ୍ତି। ସମ୍ପୂର୍ଣ୍ଣ ନୂଆ ଏବଂ ନିଷ୍କଳଙ୍କଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଲଢ଼େଇ ପାଇଁ ପ୍ରସ୍ତୁତି କରିବେ ବୋଲି ଆଭାସ ମିଳୁଛି।
ନିଶ୍ଚୟ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି କି ସେ ମୋତେ ଯୋଗ୍ୟ ବିବେଚିତ କରିଛନ୍ତି କି ତାଙ୍କ ମନ୍ତ୍ରିମଣ୍ଡଳ ଭାଗ ନେବା ପାଇଁ ଏବଂ ଯେକୌଣସି ଦାୟିତ୍ୱ ସେ ଦେବେ ତାକୁ ସୁଚାରୁ ରୂପେ ଏବଂ ସତନିଷ୍ଠାରେ ତାକୁ ତୁଲାଇବା ଏବଂ ତା ସାଙ୍ଗରେ ଓଡ଼ିଶା ଏବଂ ଓଡ଼ିଆ ଭାଇ ଭଉଣୀମାନଙ୍କର ପ୍ରଗତି ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏବଂ ଧନ୍ୟବାଦ ଦେବି ମୋର ଆଳିକନିକା ଜନସାଧାରଣଙ୍କୁ, ଯିଏ ମୋତେ ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି ଏବଂ ଯାହାଙ୍କ ଶ୍ରଦ୍ଧା ଏବଂ ସମର୍ଥନରେ ଆଶୀର୍ବାଦରେ ମୁଁ ଆଜି ପୁନର୍ବାର ଚତୁର୍ଥ ଥର ନିର୍ବାଚିତ ହୋଇକି ନିର୍ବାଚନ ମଣ୍ଡଳୀରୁ ଆସିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପ୍ରତି ମୋର ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଗୋଟେ ଜିନିଷ କୁହାଯାଉଛି, କିଛି ପୂର୍ବ ଅଭିଜ୍ଞତା ଆଧାରରେ କିଛି ମନ୍ତ୍ରୀଙ୍କୁ ମଧ୍ୟ ବ୍ୟାକ୍ କରାଯାଇଛି, ଯେଭଳି କି ଆପଣ ମଧ୍ୟ ଦେଖିବେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିଲେ, ଭଲ ପ୍ରଦର୍ଶନ କରୁଛନ୍ତି। ଇଏ ଗୋଟେ ମନ୍ତ୍ରିମଣ୍ଡଳକୁ ଆପଣ ବ୍ୟାକ୍ ଗୋଟେ ଆଧାର ବୋଲି କୁହାଯାଇପାରିବ?
ତ ନିଶ୍ଚିତ ଭାବରେ ଯେତେବେଳେ ଦଳ ସଭାପତି ଅଛନ୍ତି ଏବଂ ସମସ୍ତଙ୍କୁ ସେ ଦାୟିତ୍ୱ ବଣ୍ଟନ କରିଥିଲେ ବିଗତ ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନରେ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭଲ ପ୍ରଦର୍ଶନ ହେଇଛି। ଯଥା ସ୍ୱରୂପ ଆପଣଙ୍କର ବାଲେଶ୍ୱର ମ୍ୟୁନିସିପାଲିଟି ଆମେ କେବେ ଜିତିନଥିଲୁ ଦଳ ତରଫରୁ, ପ୍ରଥମ ଥର ଆମେ ଜିତିଛୁ ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ ହେଇଛି। ସେଇଭଳି ଅନେକ ଲୋକଙ୍କୁ ମଧ୍ୟ ଯେଉଁମାନେ ପଞ୍ଚାୟତ ନିର୍ବାଚନ ଭଲ କାମ କରିଥିଲେ ବା ଦଳ ସଂଗଠନ ଲାଇନରେ ଥିଲେ ତାଙ୍କୁ ମଧ୍ୟ ନିଆହେଇଛି। ଏବଂ କିଏ ହେବ ନ ହେବ ଏ ସମସ୍ତ କଥା ଯିଏ ଦଳର ଟିମ୍ ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର prerogative, it is called the CM's prerogative. ତ ସେ ତାଙ୍କ ମାନେ ଷ୍ଟ୍ରାଟେଜି ଏବଂ ତାଙ୍କ ଚିନ୍ତାଧାରା ଅନୁଯାୟୀ ଆଗାମୀ ଦିନର ଖସଡ଼ାକୁ ପ୍ରତିବାଦ କରିବା ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ସେ ସ୍ଥାନ ଦେଇଛନ୍ତି ଏବଂ ଭଲ ସ୍ଥାନ ଦେଇଛନ୍ତି ଏବଂ ପୁନର୍ବାର ତାଙ୍କୁ ଧନ୍ୟବାଦ।
ପୂର୍ବ ଅଭିଜ୍ଞତା କେତେ ଆପଣଙ୍କୁ ହେଲ୍ପ କରିବ? କାରଣ ଆପଣ ଦେଖିବେ ଗୋଟେ ଦାୟିତ୍ୱ କ୍ୟାବିନେଟ୍।
ନିଶ୍ଚିତ ଭାବେ ଅଭିଜ୍ଞତା ଗୋଟେ ବଡ଼ ଜିନିଷ ଆଜ୍ଞା, ଯେକୌଣସି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଅଭିଜ୍ଞତାର କୌଣସି ତୁଳନା ନାହିଁ, କାହିଁକିନା ଅଭିଜ୍ଞତା ସମୟକ୍ରମେ ଆସେ। ତ ନିଶ୍ଚିତ ଭାବରେ ଦୀର୍ଘ ଦିନ ରାଜନୀତି ରହିଲା ପରେ, 20 ବର୍ଷ ରାଜନୀତି ରହିଲା ପରେ ଏବଂ ବିଧାୟକ ହେଲା ପରେ ଏବଂ ଆଗରୁ ପୂର୍ବରୁ ଥରେ ମନ୍ତ୍ରୀ ଥିବା ଭିତରେ ନିଶ୍ଚିତ ଭାବରେ ଅଭିଜ୍ଞତା ମୋତେ ସହାୟକ ହେବ ମୋ କାର୍ଯ୍ୟ ସମ୍ପାଦନ କରିବାରେ।
ସାର୍, କୁହାଯାଉଛି ଗୋଟେ ବଡ଼ ବିଭାଗ ମିଳିବ, ଯେହେତୁ କ୍ୟାବିନେଟ୍ ପାଇଁ ଆପଣଙ୍କୁ ମିଳିଛି,
ତଥାପି କେଉଁ ବିଭାଗଟା ଆପଣଙ୍କର?
ମୁଁ ଯେଉଁ କଥା କହିଲି ଆଜ୍ଞା, ବିଭାଗଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ, ସେ ଯେଉଁ ଦାୟିତ୍ୱରେ ଆମକୁ ରଖିବେ ଆମେ କାର୍ଯ୍ୟ ସମ୍ପାଦନ ସେଇ ହିସାବରେ କରିବୁ।
କ'ଣ ଆଶା? ସାଙ୍ଗଠନିକ କ୍ଷେତ୍ର ସାର୍ ଦେଖିବେ, ଆଉ ଏପଟେ ମନ୍ତ୍ରିମଣ୍ଡଳ, ସେପଟେ ମଧ୍ୟ ସାଙ୍ଗଠନିକ କ୍ଷେତ୍ର ରହିବେ, କେତେ ଗୋଟେ ଚ୍ୟାଲେଞ୍ଜ, ସମନ୍ୱୟ କେମିତି ରଖିବେ, ଯେହେତୁ ଆପଣ ମଧ୍ୟ ଅଛନ୍ତି ବିଭିନ୍ନ।
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ସଂଗଠନ ପ୍ରତି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ସଚେତନ ଅଛି ଏବଂ ସାଧାରଣ ଲୋକଙ୍କ କାମ କରି ଆସୁଛୁ ବୋଲି ଥରେ।
ତେବେ ମୋଟାମୋଟି ଭାବରେ କିଛି ପୂର୍ବତନ ମନ୍ତ୍ରୀଙ୍କ ଉପରେ ପୁନର୍ବାର ଆସ୍ଥା ସ୍ଥାପନ କରି ଫେରାଇ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି ଆମେ ଚାରୋଟି ଜିଲ୍ଲା କଥା ଆଲୋଚନା କରିବା, ଚାରୋଟି ଜିଲ୍ଲା ଏକାଧିକ ମନ୍ତ୍ରୀ ପଦ ପାଇଥିଲା ବେଳେ 12ଟି ଜିଲ୍ଲା ପୁରା ମନ୍ତ୍ରୀ ଶୂନ୍ୟ ରହିଛି। ପୂର୍ବ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଶୂନ୍ୟ ଥିବା ଉପକୂଳ ଅଞ୍ଚଳର ଦୁଇ ଜିଲ୍ଲା ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ଏଥର ଦୁଇଟି ଲେଖାଏଁ ମନ୍ତ୍ରୀ ପଦ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକ ପୁଣି ଫେରିଛନ୍ତି। ସେହିପରି ଯାଜପୁର ଜିଲ୍ଲା କଥା ଯଦି ଆମେ କହିବା, ଯାଜପୁର ଜିଲ୍ଲାରୁ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସ୍ଥାନ ପାଇବାକୁ ଥିବା ବେଳେ ନୂଆ ମୁହଁ ଭାବରେ ପ୍ରୀତିରଞ୍ଜନ ଘଡ଼ାଇ ପ୍ରଥମ ଥର ପାଇଁ ଏଥର ମନ୍ତ୍ରୀ ହେବେ। ତାଙ୍କ ପାଖରେ ବହୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏବଂ ବାଲେଶ୍ୱର କଥା ଯଦି ଆମେ ଆଲୋଚନା କରୁଛେ, ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବଦଳରେ ଅଶ୍ୱିନୀ ପାତ୍ର ମନ୍ତ୍ରୀ ହେବେ। କଟକ ଜିଲ୍ଲାରୁ ଗତଥର 2 ଜଣ ମନ୍ତ୍ରୀ ଥିଲାବେଳେ ଏଥର କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ରହିବେ। ଏବଂ ପୁରୀ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ପୁରୀ ଜିଲ୍ଲାରେ 2 ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସମୀର ଦାସ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ଏବଂ ସବୁଠୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଆଉ କିଛି ସମୟର ଅପେକ୍ଷା ରହିବ। 11ଟା 45, 11ଟା 45 ମିନିଟ୍ରେ ଗୁରୁ ଦାୟିତ୍ୱ ମିଳିବ। ନବୀନଙ୍କ ନୂଆ ଟିମ୍ରୁ 12 ଜଣ ମନ୍ତ୍ରୀ ବାଦ୍ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ନୂଆ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦବୀରେ ବି ନୂଆ ମୁହଁକୁ ଏଥର ଦେଖିବାକୁ ମିଳିବ। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ଏକ ପ୍ରକାର ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟାରେ ବାଚସ୍ପତି ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବେ। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବେ। ସେହିପରି ପ୍ରଶାନ୍ତ ମୁଦୁଲି ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ପାଟଣାଗଡ଼ ବିଧାୟକ ସରୋଜ ମେହେର ଉପମୁଖ୍ୟ ସଚେତକ ହେବେ। ତେବେ ମୋଟାମୋଟି ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ରହିବ। 11ଟା 45 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଛି। କାହାକୁ କେଉଁ ଦାୟିତ୍ୱ ମିଳୁଛି, କେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ। ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି 12 ଜଣ ମନ୍ତ୍ରୀ। ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦବୀରେ ବି ନୂଆ ମୁହଁକୁ ଏଥର ଦେଖିବାକୁ ମିଳିବ। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଦୀର୍ଘ 22 ବର୍ଷର ଶାସନ କାଳରେ, ନବୀନଙ୍କ ଶାସନ କାଳରେ ଇଏ ପ୍ରଥମ ଥର ପାଇଁ ହୋଇଛି, ଏକାଥରକେ 21 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆମେ ଯଦି ଦେଖିବା, ଓଡ଼ିଶା ରାଜନୀତି ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ତେବେ ମୋଟାମୋଟି ଭାବରେ ଏହାକୁ ଦେଖି ଲାଗୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବାଲାନ୍ସ ଆପ୍ରୋଚକୁ ନେଇ ଆଗକୁ ବଢୁଛନ୍ତି।
ଦେଖନ୍ତୁ, ସରି ଗାୟତ୍ରୀ, ଦେଖନ୍ତୁ, ଏଟା ଡେଫିନେଟଲି ଇଲେକ୍ସନ ଓରିଏଣ୍ଟେଡ, ଇଲେକ୍ସନକୁ ଆଖି ଆଗରେ ରଖିକି ଏଟା ନିଆଯାଇଛି, ଏଇ ଏକ୍ସପାନସନ କରାଯାଇଛି।
ଆଜ୍ଞା।
ଆଉ ଆପଣ ଦେଖିବେ ସେଇଥିପାଇଁ ଆପଣ ୱିମେନକୁ, ବିଜେଡି ବହୁତ ସମୟରେ ଗତ କିଛି ବର୍ଷ ହେଲାଣି ୱିମେନକୁ ପ୍ରିଫରେନ୍ସ ଦେଉଛି, ତାଙ୍କୁ ଇମ୍ପୋର୍ଟାନ୍ସ ଦିଆହଉଛି ବେଶୀ।
ହୁଁ
ତ ତେଣୁ ସେ ଦୃଷ୍ଟିରୁ ଦେଖିଲେ ଫର ଦି ଫାର୍ଷ୍ଟ ଟାଇମ୍ ପାଇଁ 5 ଜଣ ମିନିଷ୍ଟରଙ୍କୁ, ତା ଦେହରୁ 3 ଜଣ ହେଉଛନ୍ତି କ୍ୟାବିନେଟ୍, ତାଙ୍କୁ ମିନିଷ୍ଟର କରାଯାଇଛି। ପ୍ଲସ୍ ଆପଣ ଦେଖିବେ ଗୋଟେ କମ୍ବିନେସନ, ଭଲ କମ୍ବିନେସନ ଗାୟତ୍ରୀ ହେଇଛି ବିଟୱିନ୍ ୟୁଥ୍ ଆଣ୍ଡ ଏକ୍ସପିରିଏନ୍ସ। ଆପଣଙ୍କର ୟୁଥ୍ ଲିଡର ମାନଙ୍କୁ କିଛି ନିଆଯାଇଛି ଆଉ ଏକ୍ସପିରିଏନ୍ସ ଲୋକମାନଙ୍କୁ ରଖାଯାଇଛି, ଆଉ କିଛି ପୁରୁଣା ଏକ୍ସପିରିଏନ୍ସ ଲୋକଙ୍କୁ ବି ନିଆଯାଇଛି, ଫର ଏକ୍ସାମ୍ପଲ ପ୍ରତାପ ଦେବ ଆଣ୍ଡ ଅତନୁ ସବ୍ୟସାଚୀ ନାୟକ।
ହୁଁ ଆଜ୍ଞା ଆଜ୍ଞା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଗାୟତ୍ରୀ ଯେ ଯାହା ନାଁରେ ଟିକେ ବି ଏଲିଗେସନ ଥିଲା, ଗୋଟେ କ୍ଲିନ୍ ମିନିଷ୍ଟ୍ରି ଦବା ପାଇଁ, ଗୋଟେ କ୍ଲିନ୍ କ୍ୟାବିନେଟ ଦବା ପାଇଁ ଚେଷ୍ଟା ହେଇଛି, ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା ଇଲେକ୍ସନ ପୂର୍ବରୁ।
ହୁଁ ଆଜ୍ଞା।
କାହିଁକିନା ଆପଣ ଦେଖିବେ ଯୋଉମାନେ ସିଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କି ପ୍ରତାପ ଜେନା ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ଯାହା ନାଁରେ ଟିକେ ବି ଟିକେ କଣ୍ଟ୍ରୋଭର୍ସି ଥିଲା ତାକୁ ବାହାର କରିଦିଆଯାଇଛି କ୍ୟାବିନେଟ।
ଆଜ୍ଞା। ଶ୍ରୀଯୁକ୍ତ ବେଉରିଆ, ଯୋଉ କଥା ଆପଣ କହୁଛନ୍ତି, କ୍ଲିନ୍ ଇମେଜକୁ ଆଣିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ, ଆପଣ ମାହାଙ୍ଗା ମର୍ଡର କଥା ଦେଖନ୍ତୁ, ପୁରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ମମିତା ମେହେର ପ୍ରସଙ୍ଗ କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ କିଛି ମନ୍ତ୍ରୀ ସେତେବେଳେ ବିବାଦୀୟ ଘେରକୁ ଆସିଯାଇଥିଲେ, ଯେଉଁଥିପାଇଁ କି ସବୁବେଳେ ସରକାରଙ୍କୁ ବିରୋଧୀ ଘେରିବା ପାଇଁ ପଛଘୁଞ୍ଚା ଦେଉନଥିଲେ। ତେଣୁ ଏଥର ବିବାଦୀୟ ମନ୍ତ୍ରୀମାନଙ୍କୁ ବିଦା କରି ନବୀନ ବିରୋଧୀଙ୍କ ସ୍ୱର ଚପାଇବାକୁ ଏକ ପ୍ରକାର ଉଦ୍ୟମ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗାୟତ୍ରୀ ଏଟା ନିଶ୍ଚିତ ଭାବେ ବିରୋଧୀଙ୍କ ପକ୍ଷରୁ କୁହାଯିବ ଯେ ଆମେ ଯାହା କହୁଥିଲୁ ସେଟା ଠିକ ହେଲା, ଏମାନେ ସବୁ ୟାଙ୍କ ନାଁରେ ଆଲିଗେସନ ଥିଲା, ଆମେ ବହୁତ ପୂର୍ବରୁ ଡିମାଣ୍ଡ କରୁଥିଲୁ ଯେ ସେମାନଙ୍କର ରିମୁଭ କରିଦିଆଯାଉ ସେମାନଙ୍କୁ, କିନ୍ତୁ ହଉନଥିଲା, ଯାହା ହଉ ସେସବୁ ହେଲା।
ହୁଁ ଆଜ୍ଞା।
କିନ୍ତୁ ତା ଡିଫେନ୍ସରେ ରୁଲିଂ ପାର୍ଟି କହିବେ ଯେ ଏମାନଙ୍କୁ ସେ କାରଣ ପାଇଁ ବିଦା କରାଯାଇନି, ଏମାନଙ୍କୁ ଅନ୍ୟ ଆଡେ ଏନଗେଜ କରାହବ।
ହୁଁ ହୁଁ
ଯଦି ସେ କାରଣ ପାଇଁ ବିଦା କରା ହେଇଥାନ୍ତା ତାହେଲେ ଆମେ ସାଙ୍ଗେ ସାଙ୍ଗେ ବିଦା କରିଦେଇଥାନ୍ତୁ। ତ ଏଇ ଯୋଉ ଆପଣଙ୍କର ଆଲିଗେସନ, ଯୋଉ ବିରୋଧୀଙ୍କର ଚାର୍ଜ ଆଉ ତାଙ୍କର ଡିଫେନ୍ସ, ଏଗୁଡ଼ା ଚାଲିବ। କିନ୍ତୁ ଏଟାକୁ ଦେଖିବାକୁ ଗଲେ ଆଜ ଆନ୍ ଆନାଲିଷ୍ଟ ମୁଁ କହିବି ଯେ ଏଟା ଗୋଟେ କ୍ଲିନ୍ ଇଲେକ୍ସନ ପୂର୍ବରୁ, ଏଟା ହଉଛି ଇଲେକ୍ସନ ଓରିଏଣ୍ଟେଡ କ୍ୟାବିନେଟ ଏକ୍ସପାନସନ। ଆଉ ଇଲେକ୍ସନ ପୂର୍ବରୁ ଗୋଟେ କ୍ଲିନ୍ ସରକାର, କ୍ଲିନ୍ ଆଡମିନିଷ୍ଟ୍ରେସନ, କ୍ଲିନ୍ କ୍ୟାବିନେଟ ଦବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ପ୍ଲସ୍ ଆପଣଙ୍କର combination of both experience as well as new ସେମାନଙ୍କୁ ଇନକ୍ଲୁଡ କରାଯାଇଛି। ପ୍ଲସ୍ ୱିମେନକୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ପାଞ୍ଚ ପାଞ୍ଚ ଜଣ ମିନିଷ୍ଟର ହେବେ ୱିମେନ୍। ପ୍ଲସ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆପଣ ଜାଣିଥିବେ ଗାୟତ୍ରୀ, ଗତ 2019 ଇଲେକ୍ସନରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେଡି କମ୍ପାରେଟିଭଲି ଖରାପ ପ୍ରଦର୍ଶନ କରିଥିଲା, ଏତେ ଭଲ ପ୍ରଦର୍ଶନ କରିନଥିଲା, କାହିଁକିନା ପାଞ୍ଚ ପାଞ୍ଚଟା ପାର୍ଲାମେଣ୍ଟ ସିଟ୍ ସେଠି ହରାଇବାକୁ ପଡ଼ିଥିଲା ବିଜେଡିକୁ। ତ ସେମାନେ ଯୋଉ ଲଷ୍ଟ ଗ୍ରାଉଣ୍ଡକୁ ରିଗେନ୍ କରିବା ପାଇଁ ବର୍ତ୍ତମାନ ଏଫର୍ଟସ ଆରମ୍ଭ ହେଇଛି ବିଜେଡିରେ। ଆଉ ସେ ଏଫର୍ଟସରେ କିଛିଟା ସକ୍ସେସ୍ ତ ମିଳି ସାରିଲାଣି, କାହିଁକିନା ସେ ଯାହା ଯେଭଳି ଭାବେ ସେମାନେ ଜିତିଲେ ବ୍ରଜରାଜନଗର ବାଇ ଇଲେକ୍ସନ, ଏଥିରୁ ଜଣାପଡୁଛି ଯୋଉ ଏଫର୍ଟ ହଉଥିଲା ଯେ ରିକ୍ୟାପଚର କରିବା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା, ସେଟାରେ ଧୀରେ ଧୀରେ ସକ୍ସେସ୍ ହଉଛନ୍ତି। ଆଉ ଏଇ ଯୋଉ ଆପଣ ଦେଖୁଛନ୍ତି ସାତ ସାତ ଜଣ ମିନିଷ୍ଟର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନିଆଯାଇଛି, ସେଟା ହଉଛି ଗୋଟେ efforts to recapture lost ground। ଯୋଉମାନେ ଯୋଉ ସବୁ ଗ୍ରାଉଣ୍ଡକୁ ସେମାନେ ଲୁଜ କରିଥିଲେ 2019 ଇଲେକ୍ସନରେ, ତାକୁ ରିଗେନ୍ କରିବା ପାଇଁ ଏଗୁଡ଼ା ସବୁ ଏଫର୍ଟ। ଆଉ ଏଟା ଜଣା ପଡୁଥିଲା ବି ଆଗରୁ ଗାୟତ୍ରୀ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଏଥର ଇମ୍ପୋର୍ଟାନ୍ସ ଦିଆଯିବ ବୋଲି।
ଆଜ୍ଞା, ନିହାତି। ଶ୍ରୀଯୁକ୍ତ ବେଉରିଆ, ଆମେ ଯଦି ଦେଖିବା ପୂର୍ବ କଥା ଯଦି ଆମେ ଦେଖିବା, ନୂଆ ଏକ୍ସପେରିମେଣ୍ଟ, ନୂଆ ଟ୍ରେଣ୍ଡ ନେଇକି ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ବଢ଼ିଛନ୍ତି, ସବୁବେଳେ କିଛି ଅଲଗା କରିବାର ପ୍ରୟାସରେ ରହିଛନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପଲିଟିକାଲ ମେସେଜ ଦେବାକୁ ମଧ୍ୟ ସବୁବେଳେ ଚାହିଁଛନ୍ତି। ଏଥର କେଉଁ ମେସେଜ ବା କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣଙ୍କ ମତରେ?
ସିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମୁଁ କ୍ଲିନନେସରେ ବିଶ୍ୱାସ କରେ, ମୁଁ ସ୍ୱଚ୍ଛରେ ବିଶ୍ୱାସ କରେ। ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ମୁଁ ୱିମେନକୁ ଇମ୍ପୋର୍ଟାନ୍ସ ଦଉଥିଲି ଆଉ ଦଉଥିବି ମଧ୍ୟ। ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଆପଣଙ୍କର ୟୁଥ୍ ମାନଙ୍କୁ ଯଦି ଆପଣ ପାର୍ଟିରେ ଆଗକୁ ନ ଆଣିବେ, ତାହେଲେ ଫ୍ୟୁଚରରେ ପାର୍ଟି ପାଇଁ ଭଲ ହେବ ନାହିଁ। ବହୁତ ବେଳେ ଦେଖାଯାଇଛି ଗାୟତ୍ରୀ ଯେ ଅନ୍ୟାନ୍ୟ ପାର୍ଟିରେ, କେବଳ ଏଣ୍ଟାୟାର ଇଣ୍ଡିଆରେ ଆପଣ ଦେଖିବେ, ଅନ୍ୟାନ୍ୟ ପାର୍ଟିରେ ଯୋଉ ପାର୍ଟି ମାନେ ୟୁଥ୍ ମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିନାହାନ୍ତି ଟାଇମଲି, ସେମାନେ ପରବର୍ତ୍ତୀ କାଳରେ ହଇରାଣ ହରକତ ହେଇଛନ୍ତି, ତାଙ୍କର ଲିଡରସିପ କ୍ରାଇସିସ୍ ହେଇଛି। ତେଣୁ ଏଟା ବି ଗୋଟେ ମେସେଜ ଦଉଛନ୍ତି ଚିଫ ମିନିଷ୍ଟର ଯେ ଆମକୁ ଇମ୍ପୋର୍ଟାନ୍ସ ଦଉଛୁ ଆମେ ୟୁଥକୁ, ଆଉ ଭେଟରାନ ମାନଙ୍କୁ ଟିକେ ବ୍ୟାକ୍ ସିଟ୍ରେ ବସିବାକୁ ପଡିବ। ଗାଡିର ବ୍ୟାକ୍ ସିଟ୍ରେ ବସିକି ସେମାନେ ଫ୍ରଣ୍ଟ ସିଟ୍ରେ ଯୋଉମାନେ ସବୁ ୟଙ୍ଗ ଲୋକ ଅଛନ୍ତି ତାକୁ ଗାଇଡ କରିବେ। ଆଉ ସେଇଥିପାଇଁ ବୋଧ ହୁଏ ଆପଣ ଦେଖିଥିବେ ଯୋଉ ସ୍ପିକରକୁ ହଟେଇ ଦିଆଗଲା, it's a part of that process ଯେ ଆପଣ ପୁରୁଣା ଲୋକମାନେ, ଭେଟରାନ ଲୋକମାନେ ବର୍ତ୍ତମାନ ଟିକେ ସାଇଡ ଲାଇନ ହେଇଯିବେ, ସେମାନେ ଆଡଭାଇଜର ରୂପେ କାମ କରିବେ ପାର୍ଟିର, ଆଉ ନୂତନ ପିଢିର ଲୋକମାନଙ୍କୁ, କମ୍ପାରେଟିଭଲି ୟଙ୍ଗର ଜେନେରେସନକୁ ଇମ୍ପୋର୍ଟାନ୍ସ ଦିଆହବ। ଏଥିରେ ଏଇ ଯୋଉ କ୍ୟାବିନେଟ ଏକ୍ସପାନସନରେ ଏଟା ବି ଗୋଟେ ମେସେଜ।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ଆମେ ଯଦି ଜିଲ୍ଲା ୱାରି ଆଲୋଚନା କରିବା, ଆପଣ ଦେଖନ୍ତୁ 4 ଜିଲ୍ଲାରେ ଏକାଧିକ ମନ୍ତ୍ରୀ ଏବଂ 12ଟି ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ। ତେଣୁ ଯୋଉ 12ଟି ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ କଥା ଆମେ କହୁଛେ, ସେସବୁ ଜିଲ୍ଲାକୁ ନେଇ ନବୀନଙ୍କର ପ୍ଲାନ୍ କ'ଣ ରହିବ? ଏସବୁ ଜିଲ୍ଲାକୁ ନେଇ କିଛି ମାଷ୍ଟର ଷ୍ଟ୍ରୋକ୍ ଆଗକୁ ଖେଳି ପାରନ୍ତି କି ନବୀନ?
ମୋର ଗୋଟେ ଧାରଣା ଯେ ଦେଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନରେ ଏତେବେଳେ ଏଥର ଏକ୍ସପେକ୍ଟ କରାଯାଉଛି ଯେ ଯୋଉ ଲୋକସଭା ସିଟ୍ ପାଇଁ ଏଥର ବହୁତ ଗୁଡେ ଚେଞ୍ଜେସ୍ ହବ। ତେଣୁ ମତେ ଲାଗୁଛି ଏଇ ସବୁ ଜାଗାରେ ଯୋଉ ସବୁ ପାର୍ଟି ଲିଡର୍ସ ଅଛନ୍ତି, ଯୋଉମାନଙ୍କୁ କ୍ୟାବିନେଟରେ ନିଆଯାଇ ନାହିଁ ବା ଟୁ ସମ୍ ଏକ୍ସଟେଣ୍ଟ ଡ୍ରପ୍ କରାଯାଇଛି, ହୁଏତ ସେମାନଙ୍କୁ ପରବର୍ତ୍ତୀ କାଳରେ କୁହାଯାଇପାରେ ୱିଦିନ୍ ଏ ଫ୍ୟୁ ଡେଜ୍ ଯେ ଆପଣମାନେ ଯାଇକି କନଷ୍ଟିଚୁଏନ୍ସି ଗୁଡାକରେ କାମ କରନ୍ତୁ ଆଉ ପ୍ରିପେୟାର ହୁଅନ୍ତୁ ପାର୍ଲାମେଣ୍ଟ ଇଲେକ୍ସନ ଲଢିବା ପାଇଁ। କିନ୍ତୁ ଗାୟତ୍ରୀ, ଆଉ ଗୋଟେ କଥା ଯେ ଆପଣ କେବେ ବି ସବୁ ଡିଷ୍ଟ୍ରିକ୍ଟରୁ ଲୋକଙ୍କୁ ନେଇପାରିବେନି କ୍ୟାବିନେଟରେ। ତ ରିଜିୟନକୁ ବଛାଯାଇଛି, ସବୁ ରିଜିୟନରୁ ଗୋଟେ ଗୋଟେ ଜଣ ଜଣଙ୍କୁ, ମାନେ ରିପ୍ରେଜେଣ୍ଟେସନ ଯେମିତି ରହିବ ସେ ତାର ଏଫର୍ଟ ଦିଆଯାଇଛି। କିନ୍ତୁ ଆପଣ ଏକ୍ସପେକ୍ଟ କରିପାରିବେନି ଯେ ସବୁ ଡିଷ୍ଟ୍ରିକ୍ଟରୁ ଜଣ ଜଣଙ୍କୁ ନିଆଯିବ। ଆଉ ଆପଣ କହିବେ ଯେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ କେମିତି ଦି ଦି ଜଣଙ୍କୁ ନିଆଗଲା, ତାର ସବୁ ଅଲଗା କମ୍ପଲସନ ରହିଛି। ଧର ଏକ୍ସପିରିଏନ୍ସ ଲୋକଙ୍କୁ ନିଆଯାଇଛି, ପ୍ଲସ୍ ଆପଣଙ୍କର ଯୋଉମାନେ ପରଫର୍ମ କରୁଥିଲେ ବଟ୍ ବିଭିନ୍ନ କାରଣରୁ ଆଗରୁ ପୂର୍ବରୁ ତାକୁ ଟିକେ ହଟେଇ ଦିଆଯାଇଥିଲା। ଫର ଏକ୍ସାମ୍ପଲ ପ୍ରତାପ ଦେବ ତାଙ୍କୁ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇନଥିଲେ, କାହିଁକିନା ସେ ହାରି ଯାଇଥିଲେ ଗୋଟେ ଇଲେକ୍ସନ।
ହୁଁ ହୁଁ ହୁଁ
ତ ତେଣୁ ସେମାନଙ୍କୁ ଆଣିବା ଦରକାର ଥିଲା ଯୋଉମାନେ those who can perform। ତ ସେଟାକୁ ଇମ୍ପୋର୍ଟାନ୍ସ ଦେଇକି ବୋଧ ହୁଏ ଗୋଟେ ଗୋଟେ ଯୋଉ ଆପଣ ଦେଖୁଥିବେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ଦି ଦି ଜଣକୁ ଦିଆଯାଇଛି, ସେଇ କାରଣରୁ ଦିଆଯାଇଛି। ତ ତେଣୁ ମତେ ଲାଗୁଛି ଏଇଟା ଗୋଟେ ଭଲ ହେଇଛି। ଯୋଉ ମୂଳରୁ ଆପଣ କହିଲେ ଗାୟତ୍ରୀ ଯେ master stroke, it is a kind of master stroke, no doubt about it.
ବିଲକୁଲ, ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିବ। 11ଟା 45 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିବ, କାହାକୁ କେଉଁ ବିଭାଗ ମିଳୁଛି, କାହାକୁ କେଉଁ ଗୁରୁ ଦାୟିତ୍ୱ ଦେଉଛନ୍ତି ନବୀନ, ତା ଉପରେ ହିଁ ଫୋକସ୍ ରହିବ। ପୁଣି ଫେରୁଛୁ ଆଲୋଚନାକୁ। ବର୍ତ୍ତମାନ ସମୟ ହୋଇଛି ଆଲୋଚନାରେ ଏକ ବ୍ରେକ୍ର। ଖୁବ୍ ଶୀଘ୍ର ଫେରିବା।